ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର 136ତମ ଜନ୍ମ ମହାମହୋତ୍ସବ ତଥା ରାଇରଙ୍ଗପୁର ସତ୍ସଙ୍ଗ ବିହାରର ବାର୍ଷିକ ଉତ୍ସବ। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 136ତମ ଜନ୍ମ ଏବଂ ରାଇରଙ୍ଗପୁର ସତ୍ସଙ୍ଗ ବିହାରର ବାର୍ଷିକ ଉତ୍ସବ ଅଁଳାଡୋବାସ୍ଥିତ ସତ୍ସଙ୍ଗ ବିହାରରେ ପାଳିତ ହୋଇଯାଇଛି। ବ୍ରାହ୍ମ ମୁହୂର୍ତ୍ତରେ ବେଦ ମାଙ୍ଗଳିକ, ନହବତ ଉଷା କୀର୍ତ୍ତନ, ପ୍ରାତଃ ବିନତି, ସଙ୍ଗୀତାଞ୍ଜଳି ପାଳିତ ହୋଇଯାଇଛି। ଶ୍ରୀମତୀ ସୁଚିସ୍ମିତା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସେଥିରେ ଶ୍ରୀମତୀ ସୋନାଲି ବାରିକ ଓ ଦେବକୀ ପାତ୍ର ଭଜନ ପରିବେଷଣ କରିଥିଲେ। ସୁଶ୍ରୀ ରୁଚିତା ଦାସ କୀର୍ତ୍ତନ ପରିବେଷଣ କରିଥିଲେ। ବାଙ୍ଗାଲୋରରୁ ଆଗତ ଜୟଶ୍ରୀ ପଟ୍ଟନାୟକ ଆଦର୍ଶ ପରିବାର ଓ ସୁସ୍ଥ ସମାଜ ଗଠନ କରିବାରେ ପୂଜନୀୟ ଲକ୍ଷ୍ମୀ ମାଙ୍କ ଭାବଧାରାକୁ ନେଇ ଉଲ୍ଲେଖ କରିଥିଲେ। ମାତୃ ସମ୍ମିଳନୀର ଅଧ୍ୟକ୍ଷା ଶ୍ରୀମତୀ ସୁଚିସ୍ମିତା ପଟ୍ଟନାୟକ ସମସ୍ତ ମାମାନଙ୍କୁ ଅନ୍ୟବାଦ ଅର୍ପଣ କରିଥିଲେ। ପୂର୍ବାହ୍ନ 11 ଘଣ୍ଟା 30 ମିନିଟ୍ରେ ସତ୍ସଙ୍ଗ ସଦାଲୋଚନା ଶ୍ରୀଯୁକ୍ତ ହରିହର ଦାସ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା। ବାରିପଦାରୁ ଆଗତ ରାଧାକୃଷ୍ଣ ପ୍ରଧାନ ଏବଂ ତାଙ୍କ ଦଳ ଭଜନ କୀର୍ତ୍ତନ କୋରସ ପରିବେଷଣ କରିଥିଲେ ଏବଂ ଜ୍ୟୋତି ମୋହନ ଭାଇ ଉଦଣ୍ଡ କୀର୍ତ୍ତନରେ ସମସ୍ତଙ୍କୁ ମତୁଆଲା କରିଦେଇଥିଲେ। ଆଲୋଚନା ଆରମ୍ଭରେ ଡାକ୍ତର ବିଚିତ୍ରାନନ୍ଦା ପଟ୍ଟନାୟକ ରୀତିକ ପ୍ରାରମ୍ଭିକ ସୂଚନା ପରିଚୟ ପତ୍ର ପ୍ରଦାନ କରିଥିଲେ। ବାଙ୍ଗାଲୋରରୁ ଆଗତ ଶ୍ରୀଯୁକ୍ତ ପ୍ରୀତୋଷ ପଟ୍ଟନାୟକ ସୁସ୍ଥ ପରିବାର ଓ ସମାଜ ଗଠନରେ ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରାକୁ ନେଇ ଉଲ୍ଲେଖ କରିଥିଲେ। ତାପରେ ମୁଖ୍ୟ ଅତିଥି ମୋରଡ଼ା ବିଧାୟକ ଶ୍ରୀଯୁକ୍ତ ରାଜକିଶୋର ଦାସ ମହାଶୟ ଠାକୁରଙ୍କର ଜୀବ ଜଗତ ପାଇଁ ଅପାର ଦୟା ଏବଂ ତାଙ୍କ ନିଜ ଜୀବନ ଅନୁଭୂତି କଥା ପ୍ରାଞ୍ଜଳ ଭାବେ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ ଆଗତ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଧନେଶ୍ୱର ମହାରଣା ଋତିକ ଏକ ସୁସ୍ଥ ଆଦର୍ଶ ସମାଜ ଗଠନ କରିବାରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ଏବଂ ପୂଜନୀୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏବଂ ପୂଜନୀୟ ଅବିନ୍ଦାଙ୍କର ପ୍ରଦତ୍ତ ଡିପି ୱାର୍କ ବିଷୟରେ ଆଲୋକପାତ କରିଥିଲେ। ପରିଶେଷରେ ଅଧ୍ୟକ୍ଷ ଶ୍ରୀ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସକାଳ ପ୍ରତିକୂଳ ବାତାବରଣ ଥିଲେ ମଧ୍ୟ ସତ୍ସଙ୍ଗକୁ 1500 ଭକ୍ତଙ୍କ ସମାଗମ ହୋଇଥିଲା। ଦୁଇ ଜଣ ପୁନଃ ଶରଣ ଓ 10 ଜଣ ଠାକୁରଙ୍କର ଶତମନ୍ତ୍ର ଗ୍ରହଣ କରିଥିଲେ। ତତ୍ପରେ ରାଧାକୃଷ୍ଣ ପ୍ରଧାନ ଏବଂ ତାଙ୍କ ଦଳ ଛଡ଼ାର ଗାନ ପରିବେଷଣ କରିଥିଲେ। ଭୂମିକା ଆଇ ହସ୍ପିଟାଲରୁ ଡାକ୍ତରମାନେ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରିଥିଲେ। ଭଗାବେଡ଼ାର ଅନାଦି ପାତ୍ରଙ୍କ ନେତୃତ୍ୱରେ ଆଦିବାସୀ ନୃତ୍ୟ ଏବଂ ଗୋଡ଼ା ବଳସାର ଟାଟୁ ଜଗଦୀଶ ବେହେରା ଓ ତାଙ୍କ ଦଳ ପାଲା ପରିବେଷଣ କରି ସମସ୍ତଙ୍କର ମନକୁ ରଞ୍ଜିତ କରିଥିଲେ। ପରିଶେଷରେ ଅଧ୍ୟକ୍ଷ ମହାଶୟ ବନ୍ଦେ ପୁରୁଷୋତ୍ତମ ଧ୍ୱନି ଦେଇ ସଭା ସାଙ୍ଗ କରିଥିଲେ। 1500 ଭକ୍ତ ଭାଇମାନେ ଭଣ୍ଡାର ଭୋଗ ଗ୍ରହଣ କରିଥିଲେ। ଏହି ଉତ୍ସବରେ କାବୁଲି ମହାନ୍ତି ଯାଚକ, ବନଜଲୋଚନ ସାହୁ ଯାଚକ, ଲକ୍ଷ୍ମଣ ଗିରି ଯାଚକ, ଡାକ୍ତର ପ୍ରଣବେଶ ପଟ୍ଟନାୟକ ଯାଚକ, ବିଜୟ କୁମାର ଦାସ ଯାଚକ, ଦେବାଶିଷ ମହାପାତ୍ର ଯାଚକ, ସରୋଜ ଗିରି ଯାଚକ, ଡାକ୍ତର ସାଇବା ମୁର୍ମୁ, ଡାକ୍ତର ଅରୁଣ ଗିରି, ମନୋଜ କୁମାର ସେଠୀ, ରାମଚନ୍ଦ୍ର ବିଶ୍ୱାଳ, ନରସିଂହ ଗିରି, ମୁରାରୀ ସାରଳା, ଆହ୍ଲାଦ ଦାସ, ଚନ୍ଦନ ଚକ୍ରବର୍ତ୍ତୀ, ସର୍ବେଶ୍ୱର ମହନ୍ତ, ଗୋକୁଳ ପାଣି, ବଳରାମ ବାରିକ, ଅଭିଷେକ ପାଲ, ଭାସ୍କର ପ୍ରତିମ ପଟ୍ଟନାୟକ, ଚନ୍ଦ୍ରକାନ୍ତ ଗୋପାଳ, ପ୍ରତାପ ପାତ୍ର, ପ୍ୟାରୀମୋହନ ସାହୁ, ବାବୁଲାଲ ଗିରି, ଗୁରୁପ୍ରସାଦ ମହାକୁର, ରାଜା ବେହେରା, ଚତୁର୍ଭୁଜ ବେହେରା, ଜଗଦୀଶ ବେହେରା, ସୁଶାନ୍ତ ବେହେରା, ତ୍ରିଲୋଚନ ବେହେରା, ଶୁଭମ ବେହେରା, ଅମୀର ଗିରି, ଅନୁ ମନୁ, ଓମ୍ ବିନ୍ଧାଣୀ, ପ୍ରଦୀପ ମହନ୍ତ, ପ୍ରକାଶ ମହନ୍ତ, ଜଗନ୍ନାଥ ମୁର୍ମୁ, ଆନନ୍ଦ ବେହେରା, ଦଶରଥ ବେହେରା, ଜ୍ଞାନେନ୍ଦ୍ର ଦଳେଇ, ହିରଣ ବେହେରା, ଗଙ୍ଗାସାଗର ପାତ୍ର, ସୁବ୍ରତ ମଣ୍ଡଳ, ଦିବାକର ମଣ୍ଡଳ, ଦିଲ୍ଲୀପ କୁମାର ଲୋହାର ଓ ଅନ୍ୟାନ୍ୟ ସତ୍ସଙ୍ଗୀ ବୃନ୍ଦ ଏହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।